ଜୟ ଜଗନ୍ନାଥ। ମୁଁ ରଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଜି ଆମେ ବନେଇବା କଞ୍ଚା କଦଳୀ ଆଉ ସୋୟାବିନ୍ ବଡ଼ିରେ ଏକ ସୁପର ଡିଲିସିୟସ୍ ରେସିପି, ଯେଉଁଟାକି ଆପଣ ସନ୍ଧ୍ୟାବେଳରେ ଇଭିନିଂ ସ୍ନାକ୍ସରେ କିମ୍ବା ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଥରେ ବନେଇଲେ ଆପଣ ସବୁବେଳେ ବନେଇବେ। ଆଉ ଏଇ କଞ୍ଚା କଦଳୀ ବହୁତ ଦେହ ପାଇଁ ଭଲ ଆଉ ବହୁତ ଡିଲିସିୟସ୍ ରେସିପି ଆଜି ମୁଁ ବତେଇବି। ସେଥିପାଇଁ ମୁଁ ଏଇଠି କଞ୍ଚା କଦଳୀ ନେଇଛି ଗୋଟେ, ତାକୁ ଏମିତି ଦୁଇ ସାଇଡ଼୍ରେ କରିକିରି କାଟିଦେବି, ମଝିରୁ ଦୁଇ ଫାଳ କରିକିରି। ତାପରେ ତାକୁ ପ୍ରେସର କୁକରରେ ଦେଇକି ଆଡ଼୍ କରିଦେବି ଗୋଟେ କପ୍ ପାଣି ଆଉ କିଛି ଲୁଣ, ଆଉ ପ୍ରେସର କୁକର୍ର ବନ୍ଦ କରିଦେଇକି ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ତାପରେ ମୁଁ ଏଇଠି ନେଇଛି ଗୋଟେ କପ୍ ସୋୟାବିନ୍ ବଢ଼ି ବା ସୋୟା ଚଙ୍କ। ତ ତାକୁ ମୁଁ ଏଇଠି ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ଗରମ ପାଣିକୁ ଭଲ ଭାବରେ ଫୁଟେଇ ନେଇଥିଲି, ତାକୁ ମୁଁ ଏଥିରେ ପକାଇଦେବି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ସେ ପାଣିକୁ ସବୁ ସୋକ୍ କରିକିରି ପୁରା ଭଲ ଭାବରେ ଫୁଲିକିରି ରେଡ଼ି ହେଇଯିବ ଆମର ସୋୟା ବଢ଼ି ଗୁଡ଼ିକ, ଯେମିତି ଆପଣ ତରକାରୀ ପାଇଁ କରନ୍ତି ସେଇଭଳିଆ ହିଁ। ତାପରେ ଏଠି ଦେଖନ୍ତୁ, ଆମ ସିଟି ମାରିକି ରେଡ଼ି ହେଇଗଲା ଆମ କଞ୍ଚା କଦଳୀ। ସୋୟାବିନ୍ ବଡ଼ି ବି ପାଣି ଟାଣି ନେଇକି ସବୁ ଦେଖନ୍ତୁ ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଏଥିରୁ ମୁଁ ଏବେ ସବୁତକ ପାଣି ନିଗାଡ଼ିବି। ଗରମ ପାଣି ଦେଇଥିଲି, ଚିପୁଡ଼ି ହେବନି, ସେଥିପାଇଁ ଏଥିରେ କିଛି ଥଣ୍ଡା ପାଣି ଦେଇଦେବି। ଆଉ ଭଲ ଭାବରେ ଯେତେ ପାରିବେ ପାଣି ନିଗାଡ଼ିକି ସବୁତକ ଶୁଖିଲା କରିକି ସବୁତକ ସୋୟାବିନ୍ ବଡ଼ିକୁ ଚିପୁଡ଼ି ନେବି। ସବୁତକ ଏଠି ମୁଁ ସୋୟାବିନ୍ ବଡ଼ି ଚିପୁଡ଼ି ନେଲି। ତାପରେ ୟାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇକି ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି ସବୁତକ। ଆଉ ଏଠି ଦେଖିବା କଦଳୀ ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ କଦଳୀ ସିଝିକି ରେଡ଼ି ହେଇଯାଇଛି, ଚୋପା ବି ବାହାରି ଆସିଲାଣି। ଦେଖନ୍ତୁ, ସିଝି ଯାଇଛି। ୟା ଚୋପାକୁ ଭଲ ଭାବରେ ଛଡ଼େଇକିରି ତାପରେ ଏକୁ ଗ୍ରେଟରରେ ମୁଁ ସବୁତକ ଏମିତି ଗ୍ରେଟ୍ କରିନେବି। ଆପଣ ଚାହିଁଲେ ହାତରେ ବି ଭଲ ଭାବେ ଚକଟି ପାରିବେ। ଗ୍ରେଟ୍ କରିନେଲେ ଏଥିରେ ଗୋଟା ଗୋଟା ରୁହେନି, ଭଲ ଭାବରେ ହେଇଯାଏ। ଆପଣ ଚାହିଁଲେ ଚକଟି ବି ପାରିବେ ଭଲ କି। ସବୁତକ କଦଳୀକୁ ଏଇଭଳିଆ ମୁଁ ଗ୍ରେଟ୍ କରିନେବି। ଦେଖନ୍ତୁ, ହେଇଗଲା ରେଡ଼ି ଆମର ସବୁତକ କଦଳୀ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମ ସୋୟାବିନ୍କୁ ବାଉଲରେ କାଢ଼ି ନେଲି। ତାପରେ ଏଥିରେ କଦଳୀକୁ ବି ମୁଁ ପକାଇ ନେବି। କଲର୍ ପାଇଁକା ଏଥିରେ ଆଡ଼୍ କରିନେବି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ପକାଇ ନେବି। ଆଉ ଅଦା ରସୁଣକୁ ଛେଚିକି ରଖିଛି, ତାକୁ ପକାଇଦେବି। ଛେଚିକି ପକାଇବେ, ସ୍ୱାଦ ଲାଗିବ। ତାପରେ ଗୋଟେ କଞ୍ଚା ଲଙ୍କା, ଆପଣ ରାଗକୁ ବେଶୀ କମ୍ କରିପାରିବେ। ତାପରେ ଛୋଟ ଛୋଟ କାଟିକି ରଖିଛି ଧନିଆ ପତ୍ର, ତାକୁ ପକାଇବି। ତାପରେ ଗୋଟେ ବଡ଼ ଚାମଚ ବେସନ ପକାଇବି, ବାଇଣ୍ଡିଂ କରିକି ରଖିବ ଭଲସେ। ତାପରେ ଆଡ଼୍ କରିଦେବି ଚାଟ୍ ମସଲା। ଆପଣ ଚାଟ୍ ମସଲା ଜାଗାରେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାପରେ କଲର୍ ପାଇଁକା କାଶ୍ମୀରୀ ଲାଲ ମିର୍ଚ, ଏକୁ ଆପଣ ସ୍କିପ୍ ବି କରିପାରିବେ। ତାପରେ ପକାଇଲି ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଅଳ୍ପ ପାଣି, ମାନେ ଗୋଟେ ବଡ଼ ଚାମଚ ପାଣି ଦେଇକିରି ଏକୁ ମୁଁ ଗୋଳେଇ ନେବି ଭଲ ଭାବରେ। ସବୁ ଗୁଡ଼ିକ ମିକ୍ସ ହେଇଯିବ ସବୁ ଭଲ ଭାବରେ, ସେ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଗୋଳେଇ ନେବି। ଚାମଚ ସାହାଯ୍ୟରେ ଗୋଳଉଛି, ଆପଣ ହାତ ସାହାଯ୍ୟରେ ବି ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ଏକୁ ହାତରେ ନେଇକି ଭଲ ଭାବରେ ସେପ୍ ଦେବି। ମୁଁ ଏଠି କଟଲେଟ୍ର ସେପ୍ ଦେବି। ଦେଖନ୍ତୁ, ଏଇଭଳିଆ ହାତ ସାହାଯ୍ୟରେ ଭଲ ଭାବରେ କଟଲେଟ୍ର ସେପ୍ ଦେଇଦେବି ସବୁ ଗୁଡ଼ିକୁ ଗୋଟେ ଗୋଟେ କରିକିରି। ବହୁତ ସହଜ ଏକୁ ଗଢ଼ିବା। ସବୁତକ କଟଲେଟ୍ ବନିକି ରେଡ଼ି ହେଇଗଲା ଆମର। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି, କଢ଼େଇ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବି ହାଫ୍ କପ୍ ତେଲ। ରିଫାଇନ୍ ତେଲ ୟୁଜ୍ କରିଛି ଏଠି ମୁଁ। ଆଡ଼୍ କରିନେବି। ଛାଣିବାନି, ଭାଜିଲା ଭଳିଆ କରିବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ସବୁ କଟଲେଟ୍କୁ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁତକ କଟଲେଟ୍କୁ ଏମିତିଆ ଭାଜି ନେବି। ଏପଟ ସେପଟ କରିକିରି ଭାଜିକି ରେଡ଼ି କରିନେବି ଆମ କଟଲେଟ୍ ସବୁକୁ।
କ୍ରିସ୍ପ ହେଇକି ରେଡ଼ି ହେଇଗଲା ଆମ କଟଲେଟ୍ ସବୁ।
ବହୁତ ସୁନ୍ଦର ଦେଖାହେଉଛି। ଆପଣ ଏକୁ ଟମାଟୋ ସସ୍ ସହିତ ଲଗେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ନିଜେ ବନେଇକି ଖାଆନ୍ତୁ, ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।